କଟକ ସହର ରୂପାର ସହର, ରୂପାର ସହରରେ ମଧ୍ୟ ସୁନାର ଝଲକ ଅତି ନିଖୁଣ ଭାବେ ଦେଖିବାକୁ ମିଳିଛି। ଯାହା ମୁଁ ଆପଣଙ୍କୁ କହୁଥିଲି ଯେ କଟକର ଚୌଧୁରୀ ବଜାର ପୂଜା ମଣ୍ଡପର ସ୍ୱତନ୍ତ୍ର ଏକ ଆକର୍ଷଣ ଥାଏ, ସ୍ୱତନ୍ତ୍ର ଏକ ଯେଉଁ ଝଲକ ରହିଥାଏ। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଚୌଧୁରୀ ବଜାର ପୂଜା ମଣ୍ଡପର ମାଆଙ୍କୁ ଦର୍ଶନ କରୁଛନ୍ତି, ମାଆଙ୍କର ଦିବ୍ୟ ଦର୍ଶନ କରୁଛନ୍ତି, ମା କିଭଳି ଭାବେ ବର୍ତ୍ତମାନ ସମୟରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଯାହା ଆପଣ କହୁଥିଲେ ଯେ ସୁନା ମେଢ଼ କହିଲେ ପ୍ରଥମେ ଚୌଧୁରୀ ବଜାର ପୂଜା ମଣ୍ଡପକୁ ହିଁ ବୁଝାଇଥାଏ, କାରଣ ଏହି ମଣ୍ଡପରୁ ହିଁ ପ୍ରଥମେ ସୁନାର ମୁକୁଟ ଆରମ୍ଭ କରାଯାଇଥିଲା ଏବଂ ଏହାପରେ କଟକ ସହରର ଅନ୍ୟାନ୍ୟ ଯେଉଁ ମଣ୍ଡପ ରହିଛି ସେହି ମଣ୍ଡପରେ ଚାନ୍ଦି ଏବଂ ମୁକୁଟ, ସୁନାର ମୁକୁଟ ଆରମ୍ଭ ହୋଇଥିଲା। ଆପଣ ଦେଖୁଛନ୍ତି ମାଆଙ୍କର ଯେଉଁ ସୁନା ମୁକୁଟ ମା ଯେଉଁ ପରିଧାନ କରିଛନ୍ତି, ସେ ସୁନାର ମୁକୁଟ ପାଖାପାଖି 30 କେଜିରୁ ଅଧିକ ସୁନା ବ୍ୟବହାର ହୋଇଛି। ମାଆଙ୍କର ସମ୍ପୂର୍ଣ୍ଣ ମୁକୁଟ କୁହନ୍ତୁ ଏବଂ ମାଆଙ୍କର ଯେଉଁ ଅଳଙ୍କାର ରହିଛି, ଆପଣ ଦେଖୁଛନ୍ତି ସୁନାର ଏକ ଯେଉଁ ଆପଣଙ୍କର ଚମ୍ପାର ଯେଉଁ ହାର ରହିଛି, ସେ ହାର ମଧ୍ୟ ସମ୍ପୂର୍ଣ୍ଣ ଭାବେ ସୁନାରେ ନିର୍ମିତ ହୋଇଛି। ଏବଂ ଅନ୍ୟାନ୍ୟ ଯେଉଁ ମାଆଙ୍କର ଯେଉଁ ଚିକ ରହିଛି, ଅନ୍ୟାନ୍ୟ ଯେଉଁ ଅଳଙ୍କାର ସବୁ ରହିଛି, ସମସ୍ତ ଅଳଙ୍କାର ସମ୍ପୂର୍ଣ୍ଣ ଭାବେ ସୁନାରେ ପ୍ରସ୍ତୁତ ହୋଇଛି। ଏବଂ ପାର୍ଶ୍ୱ ଦେବାଦେବୀ ଯେଉଁ ରହିଛନ୍ତି ଗଣେଶ, କାର୍ତ୍ତିକ, ଏହା ସହିତ ଲକ୍ଷ୍ମୀ, ସରସ୍ୱତୀଙ୍କର ସମ୍ପୂର୍ଣ୍ଣ ଅଳଙ୍କାର ମଧ୍ୟ ସୁନାରେ ତିଆରି ହୋଇଛି। ଏବଂ ଏହାଠୁ ସବୁଠୁ ବଡ଼ କଥା ହେଉଛି ମାଆଙ୍କର ଯେଉଁ ମେଢ଼ ଆପଣ ଦେଖୁଛନ୍ତି, ଚାନ୍ଦିର ମେଢ଼ ମଧ୍ୟରେ ମଧ୍ୟ 9ଟି ସୁନା କଲିକା ଶୋଭା ପାଉଛି। ସେ ସୁନା କଲିକା ଅଧିକ ଆକର୍ଷଣୀୟ ହୋଇଛି ସମସ୍ତ ଭକ୍ତଙ୍କ ପାଇଁ। ଏବଂ ଏହା ସହିତ ଆପଣ ଉପର ଭାଗରେ ମଧ୍ୟ ଦେଖିପାରୁଥିବେ, ଉପର ଭାଗରେ ଗୋଟେ ଓଙ୍କାର ରହିଛି। ସେ ଓଙ୍କାର ସମ୍ପୂର୍ଣ୍ଣ ଭାବେ ସୁନାରେ ନିର୍ମିତ ହୋଇଛି, ଯାହା ସମ୍ପୂର୍ଣ୍ଣ ଭାବେ ମେଢ଼ର ଆକର୍ଷଣକୁ ଅଧିକ ଦ୍ୱିଗୁଣିତ କରିଛି। ଏବଂ ଏହି ମେଢ଼କୁ ଦେଖିବା ପାଇଁ ଭକ୍ତଙ୍କ ମଧ୍ୟରେ ବେଶ ଉତ୍ସାହ, ବେଶ ଉତ୍କଣ୍ଠା ଦେଖିବାକୁ ମିଳେ। ଏବଂ ଯଦି ଆପଣ ଚୌଧୁରୀ ବଜାର ପୂଜା ମଣ୍ଡପ ଦେଖୁନାହାନ୍ତି, ତାହେଲେ କେଉଁଠି ନା କେଉଁଠି ଆପଣଙ୍କର ଦଶହରା ବୁଲା ମଧ୍ୟ ଟିକେ ଅଧୁରା ରହିଯିବ। ଏଇ ଅନୁଭବ ମଧ୍ୟ ସମସ୍ତ ଭକ୍ତଙ୍କ ମନରେ ଆସିଥାଏ। ଏବଂ କାରଣ ଚୌଧୁରୀ ବଜାର ପୂଜା ମଣ୍ଡପରେ ଏକ ସ୍ୱତନ୍ତ୍ର ଆକର୍ଷଣ, ଗୋଟେ ନିଆରା ଆକର୍ଷଣ ସବୁବେଳେ ରହିଥାଏ। ଏବଂ ଆପଣଙ୍କୁ ମଧ୍ୟ ଦେଖାଉଛୁ ଚିତ୍ର, ବର୍ତ୍ତମାନ ସମୟରେ ଯେଉଁ ପୂଜକମାନେ ଅଛନ୍ତି ସେମାନେ କେମିତି ମନ୍ତ୍ର ପାଠରେ ବର୍ତ୍ତମାନ ସମୟରେ ପ୍ରକମ୍ପିତ ହେଉଛି ସମ୍ପୂର୍ଣ୍ଣ ପରିବେଶ, ସମ୍ପୂର୍ଣ୍ଣ ମଣ୍ଡପ ଘଣ୍ଟ ଘଣ୍ଟାରେ ବର୍ତ୍ତମାନ ପ୍ରକମ୍ପିତ ହେଉଛି। ଭକ୍ତମାନେ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି, ଧୂପ ଦୀପ ନୈବେଦ୍ୟ ଦେଇ ମାଆଙ୍କୁ ଆରାଧନା କରୁଛନ୍ତି, ଆବାହନ କରୁଛନ୍ତି। ବର୍ତ୍ତମାନ ସମୟରେ ଗୋଟେ ଆଧ୍ୟାତ୍ମିକ ପରିବେଶ, ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ପୂଜା ମଣ୍ଡପରେ। ଏବଂ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ଯଦିଓ ବର୍ଷା ଟିକେ ଜାରି ରହିଛି, ତଥାପି ଭକ୍ତଙ୍କ ମନରେ କେଉଁଠି ନା କେଉଁଠି ଉତ୍ସାହ ରହିଛି ମାଆଙ୍କୁ ଦର୍ଶନ କରିବା ପାଇଁ। ଏବଂ ମାଆଙ୍କର ଏ ଯେଉଁ ଦିବ୍ୟ ଅଲୌକିକ ଦୃଶ୍ୟ ଆପଣ ଦେଖୁଛନ୍ତି, ମା କିଭଳି ଭାବେ ଭକ୍ତମାନଙ୍କୁ ବର୍ତ୍ତମାନ ସମୟରେ ଦର୍ଶନ ଦେଉଛନ୍ତି। ତେବେ ବର୍ତ୍ତମାନ ସମୟରେ ଆଜିର ମାହାତ୍ମ୍ୟ କ'ଣ ରହିଛି ଏବଂ ନବମୀ ପୂଜାର ବିଶେଷତ୍ୱ କ'ଣ ରହିଛି, ସେ ସମ୍ପର୍କରେ ଆମେ ଟିକେ ଆଲୋଚନା କରିବା। ଆମ ସହିତ ପୂଜକ ଅଛନ୍ତି। ଆଜିର ମାହାତ୍ମ୍ୟ କ'ଣ ରହିଛି, ନବମୀ ପୂଜାର ବିଶେଷତ୍ୱ କ'ଣ ରହିଛି, ଆପଣଙ୍କ ଠାରୁ ଏକ ମନ୍ତ୍ର ପାଠରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି।
ସୃଷ୍ଟି ସ୍ଥିତି ବିନାଶାନାଂ ଶକ୍ତିଭୂତି ସନାତନୀ ଗୁଣାଶ୍ରୟ ଗୁଣମୟୀ ନାରାୟଣୀ ନମସ୍ତୁତେ। ଆଜି ହେଉଛି ମହାନବମୀ ତିଥି। ଆଜି ମହାନବମୀ ତିଥିରେ ଯାହାକି ଆମର ଆଜି ଶାନ୍ତ ଶିଷ୍ଟରେ ଭଗବତୀଙ୍କି, ସରସ୍ୱତୀ, ଲକ୍ଷ୍ମୀକି ପୂଜା କରାଯାଉଅଛି, ଯାହାକି ବର୍ତ୍ତମାନ ଷୋଡ଼ଶ ଉପଚାର ପୂଜା ଅର୍ଚ୍ଚନା କରାଯାଉଅଛି। ତାପରେ ଆମର ନବମୀ ବିହିତ ହୋମ କାରୁକାର୍ଯ୍ୟ ରହିଛି। ଏ ହୋମ କାର୍ଯ୍ୟ ସରିଲା ପରେ ଆସନ୍ତାକାଲି ଆମର ଦଶମୀ ହେବ। ମାଙ୍କର ପ୍ରସାଦ ଦହି ପଖାଳ ରୂପରେ ଗୋଟେ ପ୍ରସାଦ ହୋଇଥାଏ, ଯାହାକି ତାକୁ ମା ପ୍ରସାଦ ରୂପେ ପାଇସାରିଲା ପରେ ବିସର୍ଜନ ଅବସ୍ଥାକୁ ଗତି କରିଥାନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ପାଗ ଯୋଗର ଟିକେ ଅଶୃଙ୍ଖଳତା ଥିବାରୁ ସମସ୍ତ ଭକ୍ତମାନଙ୍କ ଭିତରେ ଯେଉଁ କ୍ରୀଡ଼ାନ୍ୱିତ ବା ଯେଉଁ ତ୍ୱରାନ୍ୱିତ ରହିଛି ଯେ ଭଗବତୀଙ୍କୁ ଟିକେ ଦର୍ଶନ କରିବୁ, ନବମୀ ତିଥିରେ ଦର୍ଶନ କଲେ ଆମେ ଅନନ୍ତ ଫଳ ଲାଭ କରିବୁ, ଆଶୀର୍ବାଦ ଲାଭ କରିବୁ। ଭକ୍ତମାନଙ୍କ କଣ୍ଠେ ଥିଲେ ମଧ୍ୟ ବର୍ଷାରେ ଭିଜି ଭିଜି ଓଦା ହୋଇ ମଧ୍ୟ ଦର୍ଶନ କରୁଛନ୍ତି। ତେଣୁ ମହାନବମୀର ପୂଜା ଅର୍ଚ୍ଚନାକୁ ଆମେ ବହୁତ ଆଡ଼ମ୍ବର ସହିତ ପୂଜା କରାଯାଉଛି। ଆସିଛି ବର୍ତ୍ତମାନ ମହାପାର୍ବଣ, ମହାଶକ୍ତି ମହାଦୁର୍ଗା ବର୍ତ୍ତମାନ ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ ରୂପରେ ଆସି ଭକ୍ତମାନଙ୍କୁ ସବୁ ଆଶୀର୍ବାଦ ପ୍ରଦାନ କରିବାର ହେବେ।
ନିଶ୍ଚିତ ଭାବେ ଶୁଣୁଥିଲେ ମା କିଭଳି ଭାବେ ଭକ୍ତମାନଙ୍କୁ ଆଶୀର୍ବାଦ ଦେଉଛନ୍ତି, ତାର କଥା କହୁଥିଲେ ପୂଜକ। ତେବେ ଆମେ ଜଣେ ଭକ୍ତଙ୍କ ପ୍ରତିକ୍ରିୟା ନେବା ପାଇଁ ଟିକେ ଚାହିଁବା। ମା, ଆପଣ ଆଜି ମାଆଙ୍କୁ ଦର୍ଶନ କଲେ, କେମିତି ଅନୁଭବ କରୁଛନ୍ତି? ଶୁଣୁଥିଲେ ମଧ୍ୟ ଆପଣ ଦର୍ଶନ କରିବାକୁ ଆସୁଛନ୍ତି, କେମିତି ଅନୁଭବ କରୁଛନ୍ତି?
ବହୁତ ଭଲ ଅନୁଭବ କରୁଛୁ ଆଜ୍ଞା।
ଆଜି ଦିନର ବିଶେଷତ୍ୱ ମହାନବମୀ ପୂଜା, ଆପଣ ଭୋଗ ମଧ୍ୟ ମାଆଙ୍କୁ ଅର୍ପଣ କରିବେ, ମନରେ କ'ଣ ଅନୁଭବ ଆସୁଛି ଆପଣଙ୍କର ମାଆଙ୍କୁ ଦର୍ଶନ କରିବା ପରେ?
ବହୁତ ଶାନ୍ତି। 2 ବର୍ଷ ହେଲା କରୋନାରେ ଟିକେ ମାଆଙ୍କୁ ଦର୍ଶନ କରିପାରିନଥିଲୁ, ଏ ବର୍ଷ ଦେଖିକିନା ବହୁତ ଖୁସି ଲାଗୁଛି।
ବର୍ଷା ପାଗ ବର୍ତ୍ତମାନ ଜାରି ରହିଛି, ବର୍ଷା ଜାରି, ତଥାପି ଆପଣ ବର୍ଷାରେ ଜାରି ଆସିଛନ୍ତି।
କିଛି ହେବନି, ବର୍ଷା ଖରା ଆଜ୍ଞା କିଛି ହେବନି। ମାଆଙ୍କ ବର୍ଷକୁ ଥରେ ଦର୍ଶନ କରିବା କଥା, ଭାଗ୍ୟରେ ଥିଲେ ଆର ବର୍ଷକୁ ଆମେ ଦେଖିପାରୁ ନ ଦେଖିପାରୁ, ଏ ବର୍ଷ ସେ ମୌକା ଛାଡ଼ିବାର ନାହିଁ।
ନିଶ୍ଚିତ ଭାବେ ଶୁଣୁଥିଲେ, ଭାଗ୍ୟରେ ଥିଲେ ସେମାନେ ଆର ବର୍ଷକୁ ପୁଣି ଥରେ ମାଆଙ୍କୁ ଦର୍ଶନ କରିବେ। ଆପଣ ଦେଖୁଛନ୍ତି ମହିଳା ଭକ୍ତମାନେ ଆସି ମାଆଙ୍କୁ କିଭଳି ଭାବେ ନିଜର ଦୁଃଖ ଜଣାଉଛନ୍ତି, କାରଣ 2 ବର୍ଷ ହେଲା କରୋନା କଟକଣା ରହିଥିଲା, ମାଆଙ୍କୁ ଦର୍ଶନ କରିବାର ସୁଯୋଗ ନଥିଲା। ଏ ବର୍ଷ କିନ୍ତୁ ସବୁ ବାଧା ବିଘ୍ନ ହଟିଯାଇଛି, ମାଆଙ୍କୁ ଦର୍ଶନ କରିବାର ସୁଯୋଗ ମିଳିଛି। ଏହି ସୁଯୋଗକୁ କେହି ବି ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ବର୍ତ୍ତମାନ ସମୟରେ ଯେଉଁ ବର୍ଷା ଜାରି ରହିଛି, ତଥାପି ଭକ୍ତମାନେ ଆସି ମଣ୍ଡପରେ ଗହଳି ଲଗାଇଛନ୍ତି ମାଆଙ୍କୁ ଟିକିଏ ଦେଖିବା ପାଇଁ, ମାଆଙ୍କର ଦିବ୍ୟ ଦର୍ଶନ ଟିକେ କରିବା ପାଇଁ, ମାଆଙ୍କର ଟିକେ ଝଲକ ପାଇବା ପାଇଁ। ବର୍ତ୍ତମାନ ସମୟରେ ବର୍ଷା ଜାରି ରହିଥିଲେ ମଧ୍ୟ କେଉଁଠି ନା କେଉଁଠି ଭକ୍ତଟିଏ ଆସୁଛି, ମଣ୍ଡପରେ ମାଆଙ୍କୁ ଦର୍ଶନ କରୁଛି, ଧୂପ ଦୀପ ନୈବେଦ୍ୟ ଦେଇ ମାଆଙ୍କୁ ନିଜର ଦୁଃଖ ଜଣାଉଛି। ଏବଂ ବର୍ତ୍ତମାନ ସମୟରେ ଯାହା ଆପଣ ଦେଖୁଛନ୍ତି, ଗୋଟିଏ ଆଧ୍ୟାତ୍ମିକ ପରିବେଶ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ଏବଂ ଯଦିଓ କଟକ ସହରରେ ପୂଜାର ପରମ୍ପରା ଦୀର୍ଘକାଳରୁ ଜାରି ରହିଛି, ଅନ୍ୟ ଯେଉଁଠି ବି ପୂଜା ହେଉଛି, ତଥାପି କଟକ ସହରର ପୂଜା ପରମ୍ପରା ଗୋଟିଏ ଅନନ୍ୟ ପରମ୍ପରା। ଇଏ ହେଉଛି ଗୋଟିଏ ନିଆରା ପରମ୍ପରା। ଏବଂ ଆପଣ ମଧ୍ୟ ଦେଖୁଥିବେ, ଯେଉଁ ବାଜା ବାଦକମାନେ ଅଛନ୍ତି, ସେମାନେ ମଧ୍ୟ ବାଜା ବଜାଇବା ପାଇଁ ପ୍ରସ୍ତୁତ ହୋଇକି ରହିଛନ୍ତି। ତେବେ କଟକ ସହରର ଏ ପରମ୍ପରା, ଏ ଯେଉଁ ନିଆରା କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ସବୁଠି ସମସ୍ତଙ୍କୁ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଥାଏ ଏବଂ ସମସ୍ତଙ୍କୁ କେଉଁଠି ନା କେଉଁଠି ମଣ୍ଡପକୁ ଟାଣି ଆଣିଥାଏ। ଏବଂ ବର୍ତ୍ତମାନ ସମୟରେ ମଣ୍ଡପର ଯେଉଁ ପରିବେଶ ରହିଛି, ସମ୍ପୂର୍ଣ୍ଣ ଭାବେ କୋଳାହଳମୟ ପରିବେଶ ରହିଛି। ମଣ୍ଡପରେ ବର୍ତ୍ତମାନ ସମୟରେ ବାଜା ଧ୍ୱନି ମଧ୍ୟ ପ୍ରକମ୍ପିତ ହେଉଛି। ତେବେ ବର୍ତ୍ତମାନ ସମୟରେ ଆପଣ ଯାହା ଦେଖୁଛନ୍ତି, ମଣ୍ଡପରେ ଘଣ୍ଟ ଘଣ୍ଟା ବାଜାରେ ବର୍ତ୍ତମାନ ସମୟରେ ପ୍ରକମ୍ପିତ ହେଉଛି ପରିବେଶ ଏବଂ ଭକ୍ତମାନେ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରି ଫେରି ଯାଉଛନ୍ତି। ସଂଗ୍ରାମ।
ଧନ୍ୟବାଦ ଶକ୍ତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଆଉ ଚୌଧୁରୀ ବଜାର ପୂଜା ମଣ୍ଡପର ବିଶେଷତ୍ୱ ଦର୍ଶକଙ୍କ ପାଇଁ ରଖିଥିବାରୁ ବହୁତ ବହୁତ ଧନ୍ୟବାଦ।